ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଶେଷ ଆଲୋଚନା ରହିଛି ମହାନୁଭବତା। ଏ ବିଷୟରେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଲୋକସନ୍ଥ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖା ବାବା। ବାବା, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ପ୍ରଣାମ। ପ୍ରଥମେ ବାବା ଜାଣିବାକୁ ଚାହିଁବି ଯେ ମହାନୁଭବତା କହିଲେ ଆମେ କ'ଣ ବୁଝିବା?
ମହାନୁଭବତା କହିଲେ ଯେ କି ମହଯୁକ୍ତ ଅନୁଭବ ହୋଇପାରେ, ଯେଉଁ ଶବ୍ଦର ଯେ କି ଶବ୍ଦକୁ ଯେତେବେଳେ ବ୍ୟୁତ୍ପତ୍ତି କରାଯାଏ ମହଯୁକ୍ତ ଅନୁଭବ କୁହାଯାଇପାରେ ବା ମହାଯୁକ୍ତ ଅନୁଭବ ବି କୁହାଯାଇପାରେ। ଏ ହେଉଛି ମହାନୁଭବତା। ତେଣୁ ଅନୁଭବ ଏବଂ ଅନୁଭୂତି ଏସବୁ ବ୍ୟକ୍ତିର ଚିନ୍ତା ଆଉ ଚେତନାର କ୍ରିୟାଯୁକ୍ତ କଥା। ତେଣୁ ଯେଉଁ ମହାନୁଭବ ଆପଣ କହିଲେ, ଏଇ ମହାଶବ୍ଦ କେବଳ ଅନୁଭବ ଶବ୍ଦ ନୁହେଁ, ଯେକୌଣସି ମହାନୁଭବ, ମହାନୁଭୂତି, ମହାନ କଥା ଯେଉଁ ଅଛି, ଯେକୌଣସି ଭାଷାଗତ ଶବ୍ଦ ହେଉ ବା ସଂସ୍କୃତ ହେଉ ବା ଓଡ଼ିଆ ହେଉ ବା ହିନ୍ଦୀ ହେଉ, ଯାହା ହେଉ, ଯେକୌଣସି ଭାଷାଗତ ଶବ୍ଦରେ ଯେତେବେଳେ ମହାଶବ୍ଦକୁ ସଂଯୋଗ କରାଯାଏ, ସେତେବେଳେ ସେ ଶବ୍ଦର ମାନ ଏତେ ଉର୍ଦ୍ଧ୍ୱକୁ ପଳାଇ ଯାଇଥାଏ ଯେ ତା ଉପରକୁ ଆଉ କିଛି ନଥାଏ। ସେଇଠୁ ତା'ର ଶବ୍ଦର ପରିସମାପ୍ତି। ଶବ୍ଦକୁ ଯେଉଁଭଳି ପ୍ରକାର ଯେତେ ଗୁରୁ ଏବଂ ଲଘୁରୁ ଯେତେ ଗୁରୁ କରାଯାଏ, ତେଣୁ ସେଇ ମହାଶବ୍ଦ ଠାରୁ ଅଟକିଯାଏ। ଯେ ମହାସମୁଦ୍ର, ମହାଆକାଶ, ଏତେ ଯେ କଥା। ତେଣୁ ଏଠି ଆପଣ କହୁଛନ୍ତି ଯେ କି ଅନୁଭବର ମହାନତା, ଅନୁଭବର ମହାନତା, ଅନୁଭବର ମହାନତା ଯେ କି ଯଦି ଆମେ ବୁଝିବା, ଅନୁଭବ ଏକ ଅନ୍ତର୍ନିହିତ ଚେତନା।
ଆଜ୍ଞା।
ଅନ୍ତର୍ନିହିତ ଜ୍ଞାନ କହିହେବନି, ଅନ୍ତର୍ନିହିତ ଚେତନା। କାରଣ ଅନୁଭବ ହିଁ ଜ୍ଞାନ, ଅନୁଭବ ହିଁ ସତ୍ୟ, ଆଉ ଅନୁଭବ ହିଁ ବିଜ୍ଞାନ। ଅନୁଭବ ବା ଅନୁଭୂତି। ଏଥିରେ ଯେ କି ମହାପୁରୁଷ ଭୀମ ଭୋଇ କୁହନ୍ତି ଯେ କି ଅନୁଭବ ଅନୁମାନ ଚିତ୍ତେ ଭର ଉବିକିବ ବ୍ରହ୍ମ ଜ୍ଞାନ।
ଆଜ୍ଞା।
ସେ କହନ୍ତି ବ୍ରହ୍ମଜ୍ଞାନ ସେଇଠି ଯେ କି ସାଧାରଣତଃ ଝରଣା ପ୍ରତି ଆପେ ସ୍ୱତଃ ପ୍ରବୃତ୍ତ ଭାବରେ ସ୍ରୋତ ହେଇ ଆସିବ, ଯେ ଅନୁଭବ ଆଉ ଅନୁମାନକୁ ତୁମ ଚିତ୍ତରେ ତୁମେ ସ୍ଥାନ ଦିଅ। ତେଣୁ ଏଇ ଯେଉଁ ମହାନୁଭବତା କଥା, ତେଣୁ ମହାନୁଭବ ଯେ କି ପ୍ରତ୍ୟେକ ବସ୍ତୁ ହେଉ, ପଦାର୍ଥ ହେଉ, ଜଡ଼ ହେଉ ବା ଚେତନ ହେଉ, ଯାହା କିଛି ଦୃଶ୍ୟମାନ ଜଗତରେ ଅଛି, ଯଦି ଅନୁଭବ କରିବାକୁ ହୁଏ ବା କେହି ବ୍ୟକ୍ତି ଅନୁଭବ କରିବାର ଅନ୍ୱେଷଣ କରେ ବା ଜିଜ୍ଞାସା କରେ ବା ଇଚ୍ଛା କରେ, ସେ ଅନୁଭବ ସେତିକି ବେଳେ ମହାନତା ହୁଏ ଯେତେବେଳେ ତାର ପରିସମାପ୍ତି, ସେଇ ଅନୁଭବର ପରିସମାପ୍ତି ଘଟେ।
ଆଜ୍ଞା।
ସେତେବେଳେ ତାକୁ କୁହାଯାଏ କ'ଣ ନା ଦର୍ଶନ। ଯେଉଁ ଭାରତୀୟ ବେଦଶାସ୍ତ୍ରରେ 6ଟି ଦର୍ଶନ ଶାସ୍ତ୍ର ଦୃଶ୍ୟତେ ଅନନ୍ୟ ଇତି ଦର୍ଶନ, ଯେ କି ଦୃଶ୍ୟ ଅର୍ଥାତ୍ ଦେଖିବା ଏବଂ ଅନ୍ତର୍ଦୃଷ୍ଟିରେ ଦେଖିବା, ସବୁ ଦେଖିବାର ପରିସମାପ୍ତି ଘଟିଲା। ତେଣୁ ମହାନୁଭବ। ଆପଣ କହିଲେ ମହାନୁଭବତା, ମହାନୁଭବତା ଯେ କି ବର୍ତ୍ତମାନ ଏ ଧୂଳିମାଟି ଦୁନିଆର କେହି ଜଣେ ବ୍ୟକ୍ତି ବା ବିଜ୍ଞ ବ୍ୟକ୍ତିର ମହାନୁଭବତା। ଏଇ କଥା ପରେ ଆମେ ଆପଣଙ୍କୁ ଆଉ ଗୋଟେ କଥା ଉପସ୍ଥାପନ କରିବୁ, ଆଉ ଏକ ଦୃଷ୍ଟାନ୍ତମୂଳକ କଥା ଉପସ୍ଥାପନ କରିବୁ। ଆପଣଙ୍କ ଏଇଟା ଶାନ୍ତିର ସନ୍ଧାନ।
ଆଜ୍ଞା।
ଆପଣ ନାଁ ଦେଇଛନ୍ତି ଶାନ୍ତିର ସନ୍ଧାନ, ଅର୍ଥାତ୍ ଶାନ୍ତି ଖୋଜିବା ବା ଶାନ୍ତିକୁ ଅନୁସନ୍ଧାନ କରିବା।
ଶାନ୍ତିରେ ବଞ୍ଚିବା,
ଶାନ୍ତି ହୁଏତ ଶାନ୍ତି ଆମଠାରୁ ଦୂରେଇ ଯାଇଛି ବା କେଉଁଠି ରହିଯାଇଛି କିମ୍ବା ହଜି ଯାଇଛି କିମ୍ବା ଆମ ଆଢ଼ୁଆଳରେ ରହିଯାଇଛି।
ରହିଯାଇଛି।
ତେଣୁ ଆମେ ଶାନ୍ତି ଖୋଜିବାର ପ୍ରଚେଷ୍ଟା କରୁଛୁ। ଏଇ କଥା ପରେ ଆମେ ଗୋଟେ ଦୃଷ୍ଟାନ୍ତ ଦେବୁ। ସମୟ ଥିଲା, ଭାରତୀୟ ବେଦଶାସ୍ତ୍ର ପ୍ରମାଣ କରିଛି, ଆମେ ଆମ ମୁହଁ କଥା କହୁନୁ, ଭାରତୀୟ ବେଦଶାସ୍ତ୍ର ପ୍ରମାଣ କରିଛି, ଯେତେବେଳେ ସୃଷ୍ଟିର ଅୟମାରମ୍ଭ ହେଲା, ସୃଷ୍ଟିର ଯେଉଁମାନେ ସୃଷ୍ଟି ହେଇଥିଲେ ଯେ କି ତାଙ୍କର କୌଣସି ଏକ ସମୟରେ ସେମାନେ ଦୁର୍ବଳତା ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ଆତ୍ମୀୟ କ୍ଷେତ୍ରରେ ଦୁର୍ବଳତା ଅନୁଭବ କଲେ। ଦୁର୍ବଳତା ଅନୁଭବ କଲା ପରେ ତାପରେ କ'ଣ କଲେ ନା, ସେମାନେ ସେତେବେଳେ ଯେ ଆରାଧ୍ୟ ଥିଲେ ଆମର ଯେଉଁ ତ୍ରିଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଥିଲେ, ସେତେବେଳେ ଆରାଧ୍ୟ ତ୍ରିଦେବ ଥିଲେ।
ବିଷ୍ଣୁ ମହେଶ୍ୱର।
ତ୍ରିଦେବଙ୍କ ଉପରେ, ତ୍ରିଦେବ ଯାହାକୁ ଉପରେ ନିର୍ଭର କରୁଥିଲେ, ବେଦଶାସ୍ତ୍ର ପ୍ରମାଣ କରୁଛନ୍ତି ତ୍ରିଦେବ କାହାକୁ ଏକ ନିରାକାର ନିରଞ୍ଜନ ପୁରୁଷ ଉପରେ ନିର୍ଭର କରୁଥିଲେ। ସେ କଥାର ଉପସ୍ଥାପନ ପୃଥିବୀରେ ଜମା ହେଇ ନଥିଲା।
ଆଜ୍ଞା। ନାହିଁ।
କେବଳ ତ୍ରିଦେବଙ୍କ ଉପରେ ସମସ୍ତେ ଯେ କି ନିର୍ଭର କରୁଥିଲେ। ସେତେବେଳେ ଯେଉଁମାନେ ରହିଥିଲେ ସେମାନଙ୍କୁ ଦେବତା ବା ଅସୁର ବୋଲି କୁହାଯାଉଥିଲା, ବା ସୁର ଅସୁର ବୋଲି କୁହାଯାଉଥିଲା।
କୁହାଯାଉଥିଲା।
ଅସୁର, ଆମେ ବର୍ତ୍ତମାନ ଅସୁର ଶବ୍ଦ ଯେ କି ଲୋକ କେତେକ ରାକ୍ଷସ ଦାନବ ଶବ୍ଦରେ, କିନ୍ତୁ ତାହା ନୁହେଁ। ଅସୁର ଜ୍ୟେଷ୍ଠ, ସୁର ହେଉଛି କନିଷ୍ଠ।
କନିଷ୍ଠ।
କାରଣ ପ୍ରଥମ ତାର ଉଦ୍ଭାବନ ହେଇଥିଲା, ଦ୍ୱିତୀୟରେ ୟାର ଉଦ୍ଭାବନ ହେଇଥିଲା। ତେଣୁ ତାଙ୍କ ଭିତରେ ଯେତେବେଳେ ଏଇଭଳି ଅନୁଭବ କରାଗଲା, ସେମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କଲା ପରେ ଯେ ବହୁତ ପ୍ରକାର ଦୁର୍ମୂଲ୍ୟ ଅମୂଲ୍ୟ ପଦାର୍ଥ ସୃଷ୍ଟି ହେଲା, ଆସିଲା।
ହେଲା।
ଶେଷରେ ବି ଅମୃତ ଆସିଥିଲା, କିନ୍ତୁ ଲୋଭବଶତଃ ସେମାନେ ପୁଣି ଥରେ ମନ୍ଥନ କରିଥିଲେ।
ଆସିଲା।
ମନ୍ଥନ କରିବାରୁ ତାପରେ ହଳାହଳ ବିଷ ବାହାରିଥିଲା, ଯାହାକି ସୃଷ୍ଟି ଧ୍ୱଂସର କାରଣ ହେଉଥିଲା। ଯାହା ହଉ ତାକୁ ମହେଶ୍ୱର ବା ଶିବ ପାନ କରି ନୀଳକଣ୍ଠ କଣ୍ଠରେ ରଖି ନୀଳକଣ୍ଠ ନାମ ନେଲେ। ଆମ କହିବାର ଏ ଦୃଷ୍ଟାନ୍ତ ଦେବାର ଆଭିମୁଖ୍ୟ ହେଉଛି ଯେ କି ସୃଷ୍ଟିର ଅୟମାରମ୍ଭରୁ ଯେତେବେଳେ ମଣିଷ ତା ନିଜକୁ ବୁଝିଲା, ମଣିଷ ବୋଲି ବୁଝିଲା, କାରଣ ପଶୁ ଏବଂ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦିଙ୍କ ଠାରୁ ଯେତେ ଆଉ ପ୍ରାଣୀ ଜଗତ ରହିଲେ, ପ୍ରାଣୀ ଜଗତ ନିଜକୁ ଭିନ୍ନ ମନେ କଲା।
ଆଜ୍ଞା।
ମଣିଷ ଯେତେବେଳେ ଭିନ୍ନ ମନେ କଲା, ତାକୁ ଆମେ ସଭ୍ୟତାର ଅୟମାରମ୍ଭ ବୋଲି କହିବା। ସେ ଲେଖି ଶିଖି ପାଠ ପଢ଼ା ସେତେବେଳେ ନଥିଲା, ଭାଷା ଯଦି ଥିଲା କିନ୍ତୁ ତାର ଲିଟରେଚର ବା ଲିପି କିଛି ନଥିଲା।
ନଥିଲା।
ଯାହା ହଉ ସେତିକି ବେଳେ ଯେ କି ସେ ମଣିଷ କ'ଣ କଲା ନା, ମଣିଷଙ୍କ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ବାଦ ପ୍ରତିବାଦ ଲାଗି ରହିଥିଲା। ଆମେ ପୁରାଣ ଶାସ୍ତ୍ରରୁ ଏବେ ଦେଖୁଛନ୍ତି ଯେ କି ଲଢ଼େଇ ହେଲା, ସେ ତା ସହିତ ଲଢ଼ିଲା, ଏ ଥିଲା। ଇତିହାସରୁ ଆମେ ଦେଖୁଛନ୍ତି ଗୋଷ୍ଠୀର ସଂଘର୍ଷ ଥିଲା, ସେ ତାଠାରୁ ଧନ ଛଡ଼େଇ ନେଉଥିଲା, ସେ ତାକୁ ମାରି ଦେଉଥିଲା, ଏଭଳି ପ୍ରକାର ଚାଲିଥିଲା। ଦୀର୍ଘ ଦିନ ଧରିକି ଚାଲିଲା। ଭାରତ କଥା ଆମେ କହୁନୁ, ପୃଥିବୀରେ ଚାଲିଲା।
ଆଜ୍ଞା।
ଏବେ ବି ମଣିଷ ଅଛି, ଜଣେ ଯେ କି ବଡ଼ ଲୋକ କେମିତି ଅନ୍ୟ କିଛିଙ୍କ ଠାରୁ ସେ ଜୋର ଜବରଦସ୍ତ ଛଡ଼େଇ ନେଲେ କାଇଦା କୌଶଳ ନେଇଯାଉଛି। ତେଣୁ ମଣିଷର ଯେଉଁ ସମାନତା, ସୃଷ୍ଟିର ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସମସ୍ତ ଭିତରେ ସାମ୍ୟତା ରହିବା, ତାକୁ କିଛି ମଣିଷ କ୍ଷୁଣ୍ଣ କରୁଛନ୍ତି।
ନିଶ୍ଚିତ। ଆଜ୍ଞା।
ଏଇ ଯେଉଁ ପ୍ରତିଯୋଗିତା, ଏଇ ପ୍ରତିଯୋଗିତା ଦୀର୍ଘଦିନ ଲାଗି ରହିଥିଲା, ମଣିଷ ଶାନ୍ତି ପାଉନଥିଲା, ଅଶାନ୍ତ ଜଞ୍ଜାଳ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥିଲା।
ନଥିଲା।
ଏଇ ଅଶାନ୍ତ ଏବଂ ଜଞ୍ଜାଳ ଯନ୍ତ୍ରଣା ନେଇ ମହାପୁରୁଷମାନଙ୍କର ଆବିର୍ଭାବ ହେଲେ ଏବଂ ମହାପୁରୁଷ ନିଜ ନିଜର ମତ ଉପସ୍ଥାପନ କଲେ, ଯାହାକି ବର୍ତ୍ତମାନ ପୋଥି ପୁରାଣ ହିଁ ରହିଛି।
ରହିଛି।
ତା ଭିତରେ ବିଭିନ୍ନ ପ୍ରକାର ଯେ କି ଉପାଦାନ ଉପାଦେୟ କଥା ଉପସ୍ଥାପନ କରିଛନ୍ତି ବିଭିନ୍ନ ମାଧ୍ୟମରେ।
ରହିଛି। ଆଜ୍ଞା।
ଶାନ୍ତି କେମିତି ଆସିବ ହେଇଛି।
ମିଳିବ।
ହେଲା ପରେ କେଉଁଠି ବସ୍ତୁ ଦ୍ୱାରା ଶାନ୍ତି କୁହାଯାଇଛି, କେତେବେଳେ ବାସ୍ତବ ଦ୍ୱାରା ଶାନ୍ତି କୁହାଯାଇଛି, ବିଭିନ୍ନ କଥା କୁହାଯାଇଛି। କିନ୍ତୁ ଆମ କହିବାର ଆଭିମୁଖ୍ୟ ଯେ ଆପଣଙ୍କ ଶାନ୍ତିର ସନ୍ଧାନ ଉପରେ ଆମେ କହୁଛୁ ଯେ ଖ୍ରୀଷ୍ଟ ପୂର୍ବରୁ ଯେତେବେଳେ ଆସିଲେ ସମସ୍ତେ ଜାଣିଛନ୍ତି, ଯିଏ ଜ୍ଞାନଶ୍ରେଷ୍ଠ ହେଇ ଆସିଲେ, ଯେ ଜ୍ଞାନ ବୁଦ୍ଧ ହେଇକି ଆସିଲେ, ଯାହାଙ୍କୁ ତଥାଗତ ବୁଦ୍ଧ ବୋଲି କହନ୍ତି, ସେ ତାର ମୀମାଂସା କରିଦେଲେ। ଯେତେ ମୀମାଂସା ଦେଇଥିଲେ ଅଦ୍ୟାବଧି ଯେତେ ମୀମାଂସା ବି ଚାଲିଛି, କିନ୍ତୁ ସେ ପୂର୍ଣ୍ଣ ମୀମାଂସା ଦେଲେ ବୋଲି ସମସ୍ତେ ଏକଥା ସ୍ୱୀକାର, ପୃଥିବୀର ସବୁ ବେଦଶାସ୍ତ୍ର ସ୍ୱୀକାର କରିছে, ସବୁ ମହାଜନମାନେ ବି ସ୍ୱୀକାର କରିছে।
ଆଜ୍ଞା।
ସେ କ'ଣ ନା ଚାରୋଟି ଆର୍ଯ୍ୟ ସତ୍ୟ ସେ ଦେଲେ ଆମକୁ, ଚତୁ ଆର୍ଯ୍ୟ ସତ୍ୟ କ'ଣ ନା ସଂସାର ଦୁଃଖପୂର୍ଣ୍ଣ, ଜୀବନ ଯେ କି ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ।
ଦୁଃଖର ବିନାଶ।
ଚାରୋଟି ଆର୍ଯ୍ୟ ଏଟା ସମସ୍ତେ ମାନି ଯାଇଛନ୍ତି।
ଆଜ୍ଞା।
ଆଜି ଅଦ୍ୟାବଧି ବି ୟା ଉପରେ କେହି ଆଙ୍ଗୁଳି ନୁହେଁ, କାରଣ ଏଇଟା ସାର ସିଦ୍ଧାନ୍ତ କଥା ସେ କହିଲେ। କ'ଣ ସଂସାର ଦୁଃଖପୂର୍ଣ୍ଣ ନା ସଂସାର ସେ କହୁଛନ୍ତି, ସେ ଏକା କହିନାହାନ୍ତି, ଭାରତୀୟ ବେଦଶାସ୍ତ୍ର କହିଛି, ମୁନି ମହାଜନ ଆଜି ବି ଯେଉଁମାନେ ରହିଛନ୍ତି ମୁନି ମହାଜନ ସେ ବି କହୁଛନ୍ତି ସଂସାର ଦୁଃଖପୂର୍ଣ୍ଣ, ସଂସାରରେ ଜ୍ୱାଳା ଯନ୍ତ୍ରଣା ବହୁତ କିଛି ଅଛି।
ଅଛି।
ଆମେ ଆଗଥର ବି ଆପଣଙ୍କୁ ଏଇଠି କହିଥିଲୁ ଯେ କି ଭୋଗୀ ରୋଗ ଭୟଂ, ସୁଖୀ ଦୁଃଖ ଭୟଂ, ବିତଞ୍ଚ ରାଜ ଭୟଂ, ଯତି ଇନ୍ଦ୍ରିୟ ଭୟଂ, ବିଦ୍ୟାବାଦ ଭୟଂ, ରୂପ ଭୟଂ ଯୋଷିତାମ, ରଣେ ରିପୁ ଭୟଂ, ଗୋଷ୍ଠେ କୋକ ଭୟଂ, କାୟା ଭୟଂ କୃତାନ୍ତମ, ସର୍ବେ ସର୍ବଭୟଂ ଇତି ପ୍ରଭବଣେ। ପ୍ରଭବଣେ ଅର୍ଥାତ୍ ଏ ସାରା ବିଶ୍ୱରେ, ବିଶ୍ୱ ବ୍ରହ୍ମାଣ୍ଡ, ଖାଲି ତ ବିଶ୍ୱ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡ, ତାମାନେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଆଦି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ କୁହାଯାଏ।
ଆଜ୍ଞା।
ଏଇ ମର ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡ କୁହାଯାଏନି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଷ୍ଣୁପଦ ନିର୍ଭୟ।
ଆଜ୍ଞା।
ତେଣୁ ଏଗୁଡ଼ିକ ସବୁ ଦୁଃଖର କାରଣ। ସଂସାରକୁ କିଏ କେତେବେଳେ ସଂସାର ସାଗର, କିଏ କହିছে ସଂସାର ଦୁର୍ଗମ ପଥ, ସଂସାରକୁ ବହୁତ ପ୍ରକାର ବର୍ଣ୍ଣନା କରାଯାଇଛି।
କୁହାଯାଏ ବି ସଂସାର ଦୁଃଖମୟ।
କାରଣ ସଂସାର ସବୁବେଳେ ଦୁଃଖପୂର୍ଣ୍ଣ, ସଂସାରରେ ସୁଖ ନାହିଁ, ସଂସାର ଦୁଃଖପୂର୍ଣ୍ଣ ମହାଜନଙ୍କ ମତରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ମତରେ ଆମେ କିଛି କିଛି ସୁଖ ଅନୁଭବ କରୁନା, ବସ୍ତୁ ବା ବାସ୍ତବ କରୁ କ୍ଷଣ ମୁହୂର୍ତ୍ତ।
ଅଳିକ ମାତ୍ର, ତାପରେ ପୁଣି ଚାଲିଯାଉଛି।
ଚାଲିଯାଉଛି।
ତେଣୁ ସଂସାର ଦୁଃଖପୂର୍ଣ୍ଣ, ଜୀବନ ଦୁଃଖମୟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖମୟ। ଏକଥା କହିଲେ ହୁଏତ କେହି ଜଣେ କହିପାରେ ଯେ କି ଗୋସ୍ୱାମୀ ଅଖାବା ଏକଥା କହୁଛି, ଜୀବନରେ କ'ଣ ସୁଖ ନାହିଁ? ଯେଉଁ ସୁଖ ଅଛି ସେ କେବଳ ପ୍ରକୃତି ଆଉ ଇନ୍ଦ୍ରିୟମୂଳକ ସୁଖ, ତାହା ଆତ୍ମିକ ସୁଖ ନୁହେଁ। ଆତ୍ମିକ ସୁଖ ନୁହେଁ। କାହିଁକି ନା ସଂସାର ଜୀବନ ଦୁଃଖମୟ। ଜୀବନ ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବୁ ଯେ ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା, ଜୀବନର ମାନେ ହେଉଛି ସଂଗ୍ରାମ।
ଯନ୍ତ୍ରଣା।
ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଜଣେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷକୁ ଯଦି ପଚରାଯାଏ, ଯେଉଁଟାକି ଆମେ କହୁଥିଲୁ ଦର୍ଶନକୁ ନେଇକି ଯଦି ପଚରାଯାଏ, ଯେଉଁଟା ଆପଣ ମହାନୁଭବ କହୁଥିଲେ, ଯନ୍ତ୍ରଣା।
ଆଜ୍ଞା।
ଆମେ ଚାଲିଲେ, ଆମେ ଯଦି ଯନ୍ତ୍ରଣା, ଆମେ ଖାଲି ବସିଲେ ବି, ଖାଲି ଆମେ ଯଦି ଦିନମାନ ବସିକି ରହିବା ତାହେଲେ ଆମକୁ ବିଶ୍ରାମ ଦରକାର, ଚାଲିଲେ ବି ବିଶ୍ରାମ ଦରକାର।
ଦରକାର।
ତେଣୁ ଜୀବନ ଗୋଟେ ଯନ୍ତ୍ରଣାମୟ, ତା ଭିତରେ ଶୋକ ଦୁଃଖ ଭଲ ମନ୍ଦ ହାନି ଲାଭ କ୍ଷତି ସବୁବେଳେ ଲାଗି ରହିଛି ଦିନ ରାତି। ତେଣୁ ଜୀବନ ହେଉଛି ଯନ୍ତ୍ରଣା, ଅନ୍ୟ ନାମ ଯନ୍ତ୍ରଣା। ଆଉ ଜୀବନର ମାନେ ହେଉଛି ସଂଗ୍ରାମ। ପ୍ରତ୍ୟେକ ମଣିଷ ଜନ୍ମଠାରୁ ପୁଣି ଅଦ୍ୟାବଧି ପର୍ଯ୍ୟନ୍ତ ସଂଗ୍ରାମ କରୁଛି। ଗୋଟେ ଛୋଟ ଛୁଆଟେ ସେ ଚାଲିବା ପାଇଁ ସଂଗ୍ରାମ କରେ, ତା ଗୋଡ଼ ହାତକୁ କଚାଡ଼ୁଛି, କଥା କହିବା ପାଇଁ ସଂଗ୍ରାମ ବି କରୁଛି।
କରୁଛି। ଏ ଦୁଃଖ ଯନ୍ତ୍ରଣା ଆଉ କଷ୍ଟ ଭିତରୁ ଉର୍ଦ୍ଧ୍ୱକୁ ଯାଇ ଆମେ କେମିତି ମହାନୁଭବତାର ପରିଚୟ ଦେଇପାରିବା, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏବେ କାର୍ଯ୍ୟକ୍ରମ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ କାର୍ଯ୍ୟକ୍ରମ ଫେରିବା।